Welcome to my YouTuber and my loving students. I am Sanjay Kumar Behera or Papu sir. I belong from Sahadevakunta in state of Odisha. Today I am going to discuss a new chapter. The chapter is 1, ଯାହାକି ରହିବ କ୍ଲାସ୍ 8 in part 2, ଯାହାକି ରହିବ ଜ୍ୟାମିତିର ମୌଳିକ ଧାରଣା। ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି ମୋ ପପୁ ସାର୍ ବିଏସ୍ ଓଡ଼ିଶାରେ। ଆପଣ ଯଦି ମୋର ସେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ, ଯାହାକି ରହିବ class 6 to up to class 10 math, English, science and modern English grammar, ତା ସହିତ +2 first and second year all English and competitive for English grammar। ଠିକ୍ ଅଛି, ଆଜି ଡେରି ନକରି ଆରମ୍ଭ କରିଦେବା ଆଜିର କ୍ଲାସ୍, ଯାହାକି ରହିବ part 2 number 4 and 5 in class 8। ତ ପ୍ରଥମେ ଦେଖିବା, ପଢ଼ିବା ଆଗରୁ ଜାଣିବା ପ୍ରଥମେ ଅନୁପୂରକ କାହାକୁ କୁହାଯାଏ। ତ ମନେକର ଇଏ ହେଉଛି ଦୁଇଟି ରଶ୍ମି, ଯାହାର ଛେଦବିନ୍ଦୁକୁ ଆମେ ନେବା ଓ, ଠିକ୍ ଅଛି, ଏବଂ ଆଉ ଏକ ରଶ୍ମି ତା ନାଁ ଦେଇଦେବା ମନେକର ଓ ଏ ଆଣ୍ଡ ଓ ବି। ଆଉ ଏକ ରଶ୍ମି ଯାହାକି ଓ ସି, ଏକ ରଶ୍ମି ନେବା। ଏବଂ ଏଠି କ'ଣ ହେଉଛି, ଏ ଯେଉଁ measure A O C plus measure B O C ମିଶି କେତେ 90 ଡିଗ୍ରୀ, ମିନ୍ସ ଏ ଦୁଇଟି କୋଣର ସମଷ୍ଟି ଏଠି 90 ଡିଗ୍ରୀ। ଅତଏବ ଏବଂ ଏହାକୁ କହୁ କ'ଣ? ଅନୁପୂରକ କୋଣ। ତ ଯେତେବେଳେ ପରିପୂରକ ମିନ୍ସ ଯଦି ଆମେ ଏ ଓ ବି ନାମକ ଗୋଟିଏ ସରଳରେଖାଟେ ନେବା ଏବଂ ଆର ମଧ୍ୟବିନ୍ଦୁକୁ ଆମେ ଓ ନାମ ନାମିତ କରିବା ଏବଂ ଓ ସିକୁ ଆମେ କ'ଣ କରିବା, ଆଉ ଏକ ରଶ୍ମିଟିଏ ଏ ବି ଉପରେ ଆମେ ଆଙ୍କିବା। ଠିକ୍ ଅଛି, ଯେଉଁ କୋଣ ଦୁଇଟି ଫର୍ମେସନ୍ କଲେ, ଯାହାକି କହିବା ମନେକର ମେଜର, ଏଠି ତ ନାଁ ଦେବା C, measure A O C plus measure ଏଠି ବି ଓ ସି, ଇଏ 90 ଡିଗ୍ରୀ ନ ହେଇ କେତେ ହେବେ ନା 180 ଡିଗ୍ରୀ। ଯେତେବେଳେ ଦୁଇଟି କୋଣ ପରସ୍ପର ସନ୍ନିହିତ ହୋଇଥିବେ ଏବଂ ତତ୍ସହିତ ଦୁଇଟି କୋଣ ସମଷ୍ଟି 180 ଡିଗ୍ରୀ ହେଇଥିବେ, ତାକୁ ଆମେ କ'ଣ କହୁ ନା ପରିପୂରକ। କ'ଣ କହୁ ନା ପରିପୂରକ କୋଣ। ଏବଂ ଯେତେବେଳେ ଏହି କେସ୍ରେ ଦୁଇଟି କୋଣ ସମଷ୍ଟି 90 ଡିଗ୍ରୀ ହେଇଥିବ, ଆମେ ତାହାକୁ କହିବା ଅନୁପୂରକ। ଠିକ୍ ଅଛି, ଚାଲନ୍ତୁ ସେଇ ଅନୁପୂରକ ଓ ପରିପୂରକକୁ ନେଇ ଆଜିର କ୍ଲାସ୍ ରହିବ ପାର୍ଟ 2, ଯାହାକି ଜ୍ୟାମିତିର ମୌଳିକ ଧାରଣା କ୍ଲାସ୍ 8, ଯାହାକି ନମ୍ବର 4 ଆଣ୍ଡ ନମ୍ବର 5। ଠିକ୍ ଅଛି, ନମ୍ବର 4 I କ୍ୱେଶ୍ଚନଟି କ'ଣ ଦେଇଛି ନା ଗୋଟିଏ ଆମେ କହିବା ଯାହାକି ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣ ପରିମାଣ ସଙ୍ଗେ ସମାନ ହେଲେ କୋଣଟି କେତେ? କ'ଣ କହିଲା ନା ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣ ପରିମାଣ ସଙ୍ଗେ ସମାନ। ମନେକର ଗୋଟିଏ କୋଣକୁ ଆମେ ନେବା ଏକ୍ସ ଡିଗ୍ରୀ। ଠିକ ଅଛି, ଯଦି ଗୋଟିଏ କୋଣ ହୁଏ ଏକ୍ସ, ଆମେ ଜାଣିଲେ କ'ଣ ନା ଦୁଇ ଅନୁପୂରକ କୋଣ କ'ଣ ନା ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ। ଯଦି ଗୋଟିଏ କୋଣ ଏକ୍ସ ହେଉଛି ତ ଅନ୍ୟ କୋଣଟି କେତେ ହେଇଯିବ? 90 ମାଇନସ୍ ଏକ୍ସ। ଯଦି ଗୋଟିଏ ଏକ୍ସ ହୁଏ ଅନ୍ୟଟି କେତେ ହେଇଯିବ? 90 minus X. ପ୍ରଶ୍ନାନୁସାରେ ବା ଏକର୍ଡିଂ ଟୁ କ୍ୱେଶ୍ଚନ ଆମକୁ କ'ଣ କହିଲା ନା ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସଙ୍ଗେ ସମାନ। ଗୋଟିଏ କୋଣ ପରିମାଣ ତାର ଅନୁପୂରକ କୋଣର ପରିମାଣ ସଙ୍ଗେ ସମାନ। ଅତଏବ ଏକ୍ସ ଇଏ ଦେଖ ଅଛି ଏଇଠି ମାଇନସଟା କ'ଣ ହେଇଯିବ, ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡକୁ ଆସିବ ତା ପ୍ଲସ୍ ଏକ୍ସ ହେଇଯିବ, ଇଏ ଆପଣ 90 ଡିଗ୍ରୀ। ତ କେତେ ହେଇଗଲା ନା 2x is equal to 90 degree। ତ ଏକ୍ସ କେତେ ହେଇଯିବ ନା 90 ବାଇ 2 ମିନ୍ସ ଆମର ରହିଲା 45 ଡିଗ୍ରୀ। ଠିକ ଅଛି, ଇଏ ହେଲା ଆପଣ 4 ନମ୍ବର ଏ। ଏବେ ନେକ୍ସଟ ଯିବା ନମ୍ବର ବି। କ'ଣ କହୁଛି ନା ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣ ପରିମାଣ 2 ଗୁଣରୁ 15 ଡିଗ୍ରୀ କମ୍ ହେଲେ ତ କୋଣଟି କେତେ? ଠିକ ଅଛି, କ'ଣ ଦେଲା ନା ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍। ଠିକ ଅଛି, ଏବେ ଲେଖିବା ମନେକର ଗୋଟିଏ କୋଣ କେତେ ହେଇଯିବ ନା ଏକ୍ସ ଡିଗ୍ରୀ, ତେବେ ଅନ୍ୟ ଅନୁପୂରକ କୋଣଟି କେତେ ହେବ ନା 90 minus x, 90 minus x। ଠିକ ଅଛି, ସେମ୍ ଏଇଠି ପ୍ରଶ୍ନ କ'ଣ କହୁଛି? ଇଏ କ'ଣ କହୁଥିଲା ନା ଗୋଟିଏ କୋଣ ତାର ଅନ୍ୟ କୋଣ ପରିମାଣ ସଙ୍ଗେ ସମାନ। ଇଏ କହୁଛି ଗୋଟିଏ କୋଣ ତାର ଅନୁପୂରକ କୋଣର 2 ଗୁଣରୁ 15 ଡିଗ୍ରୀ କମ୍ ହେଲେ କୋଣଟି କେତେ ନା କ'ଣ ପିଲେ? ଠିକ ଅଛି, ତମେ ଦେଖିଲେ ଗୋଟିଏ କୋଣ ତାର ଅନୁପୂରକ କୋଣର 2 ଗୁଣରୁ 15 ଡିଗ୍ରୀ କମ୍। ଅତଏବ ଏଠି କ'ଣ ହେଇଗଲା ଦେଖ, ଏକ୍ସ କୁ ଏକ୍ସ, ଏ 9 2 ଯେ 180 ମାଇନସ୍ ଇଏ ଆପଣଙ୍କର 2x, ଇଏ ହେଲା ଆପଣଙ୍କ ମାଇନସ୍ 15 ଡିଗ୍ରୀ। ଠିକ ଅଛି, ଇଏ କେତେ ଯେ ଏକ୍ସ, ଇଏ ମାଇନସଟା ପ୍ଲସ୍ ହେଇଯିବ, 2x is equal to ଇଏ କେତେ ଅଛି ନା 180 ମାଇନସ୍ 15। ଅତଏବ ଇଏ ହେଲା ଆପଣଙ୍କ 3x degree is equal to ଇଏ 180ରୁ 15 ଗଲା, ରହିଲା ଆପଣଙ୍କ 165 ଡିଗ୍ରୀ। ଏକ୍ସ କ'ଣ ହେଇଯିବ ନା 165 degree by 3, 3 5 ଯେ 15, ଦେନ୍ ରହିଲା 115, ଦେନ୍ 3 5 ଯେ ଆପଣଙ୍କର 15। ଠିକ ଅଛି, ଦେଖିନିଅ ଆଉଥରେ, ଇଏ 3 5 ଯେ 15, then 115, then 3 5 ଯେ 15, ଅର୍ଥାତ୍ 55 ଡିଗ୍ରୀ। ଠିକ ଅଛି, ଇଏ ଥିଲା ନମ୍ବର ଏ ଆଣ୍ଡ ବି। ଏବେ ଚାଲନ୍ତୁ ଯିବା next number C and number D। ସିଟି କ'ଣ ଦେଉଛି ନା ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହ ସମାନ, ତେବେ କୋଣଟି କେତେ? ତ କ'ଣ ଦେଲା ନା ମନେକର କୋଣଟି ନବା, ମନେକର କେତେ ନା ଏକ୍ସ ଡିଗ୍ରୀ, କେତେ ନେବା ନା ଏକ୍ସ। ତ ଅନ୍ୟ ପରିପୂରକ କୋଣଟି କେତେ ହେଇଯିବ? ଅନ୍ୟ ପରିପୂରକ କୋଣଟି 180 ମାଇନସ୍ ଏକ୍ସ। ଯଦି ଗୋଟିଏ ହୁଏ ଏକ୍ସ, ଅନ୍ୟଟି କେତେ ହେଇଯିବ ନା 180 ମାଇନସ୍ ଏକ୍ସ ଡିଗ୍ରୀ। ତ ପ୍ରଶ୍ନ ଅନୁସାରେ ବା ଏକଟି କ୍ୱେଶ୍ଚନ୍ କ'ଣ କହୁଛି ନା ଗୋଟିଏ କୋଣଟି ବା ଯେଉଁ କୋଣଟି ଅନ୍ୟ ପରିପୂରକ କୋଣର ପରିମାଣ ସହ ସମାନ, ଅତଏବ x degree is equal to 180 minus x degree, ତେବେ କୋଣଟି କେତେ? ତ ଠିକ ଅଛି ପିଲେ, ତ ଦେଖନ୍ତୁ ଏଠି ଏକ୍ସ କୁ ଏକ୍ସ ରଖିଲି, ଏଇ ଯେଉଁ ମାଇନସଟାକୁ ମୁଁ ପ୍ଲସ୍ କରିଦେଲି, ଏଇ ଯେଉଁ ମାଇନସ୍ ଏକ୍ସଟାକୁ ମୁଁ ପ୍ଲସ୍ ଏକ୍ସ ଲେଖିଲି, is equal to 180 degree। ତ 2x degree କେତେ ହେଇଯିବ ନା 180 ଡିଗ୍ରୀ। ଅତଏବ ଏକ୍ସଟା କେତେ ହେଇଯିବ ନା 180 ବାଇ 2 ମିନ୍ସ ଆପଣଙ୍କର 90 ଡିଗ୍ରୀ। ଠିକ ଅଛି, ଇଏ ହେଲା ଆପଣଙ୍କର ନମ୍ବର ସି। ଏବେ ଚାଲନ୍ତୁ ଯିବା ନମ୍ବର ଡି କୁ। କ'ଣ କହୁଛନ୍ତି? ଯେଉଁ କୋଣ ପରିମାଣ ତାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍, ତ ତେବେ କୋଣଟି କେତେ ହେବ? ଠିକ ଅଛି, ଠିକ ସେମିତି କରିବା। ମନେକର କୋଣଟି କେତେ ଦେଇଛି ନା ଏକ୍ସ ଡିଗ୍ରୀ, ତ ଅନ୍ୟ ପରିପୂରକ କୋଣଟି କେତେ ହେବ ନା ଆପଣଙ୍କୁ 180 ମାଇନସ୍ ଏକ୍ସ ଡିଗ୍ରୀ। ତ ପ୍ରଶ୍ନ ଅନୁସାରେ କ'ଣ ଲେଖିବା? ଗୋଟିଏ କୋଣ ତା ପରିପୂରକ କୋଣର 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ କୋଣଟି କେତେ? ଗୋଟିଏ କୋଣ ତ ଅନ୍ୟ ପରିପୂରକ କୋଣର 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ କୋଣଟି କେତେ? ତ ଏଠି କ'ଣ ହେଲା ଦେଖ, ଏକ୍ସ is equal to ଇଏ ହେଲା ଆପଣଙ୍କର 18 3 ଯେ ଆପଣଙ୍କ 540 minus 3x degree minus 20 degree। ଇଏ ଆପଣ ଏକ୍ସ କୁ ଏକ୍ସ ରହିଲା, ଏଇ ଯେଉଁ ମାଇନସଟା କ'ଣ ହେଇଯିବ ନା ପ୍ଲସ୍ 3x degree, ଇଏ 540 ମାଇନସ୍ 20 ଡିଗ୍ରୀ, ଇଏ ଆପଣଙ୍କର 4x degree is equal to ଇଏ ଆପଣଙ୍କ 520 ଡିଗ୍ରୀ। ତ ଏକ୍ସ କେତେ ହେଇଯିବ? 520 ବାଇ 4, ଅତଏବ 4 1 ଯେ 4, ଦେନ୍ ରହିଲା ଆପଣଙ୍କର 12, 4 3 ଯେ 12, ଦେନ୍ 0, ତ 130 ଡିଗ୍ରୀ। ଠିକ ଅଛି, ଯଦି ଗୋଟିଏ 130 ହୁଏ, ଅନ୍ୟ କେତେ ହେଇଯିବ? 130, 180 ମାଇନସ୍ 130, ଅତଏବ ଆପଣଙ୍କର 50 ଡିଗ୍ରୀ। ଠିକ ଅଛି, ଚାଲନ୍ତୁ, ଇଏ ଥିଲା ଆପଣଙ୍କ ନମ୍ବର 4। ଏବେ ନେକ୍ସଟ କରିବା ନମ୍ବର 5। ନମ୍ବର 5 କ୍ୱେଶ୍ଚନ୍ କ'ଣ ଦେଇଛି ଆମ ପାଖରେ? ଦେଇଛି 63 degree A degree, beta ଅଛି 127 degree, C ଦେଇଛି 147 degree, D ଦେଇଛି 53 degree, E ଦେଇଛି 95 degree, F ଦେଇଛି 117 degree, G ଦେଇଛି 85 degree and H ଦେଇଛି 33 degree। ଏବଂ ମାଗୁଛି ପରସ୍ପର ପରିପୂରକ। ପରିପୂରକ ମାନେ କ'ଣ ଥିଲା ଆମର କ୍ୱେଶ୍ଚନରେ ନା ପରିପୂରକ ଅର୍ଥ ଥିଲା କ'ଣ ନା ଦୁଇଟି ମେଜର କୋଣ ମିଶି କେତେ ହେବେ ନା 180 ଡିଗ୍ରୀ ହେବେ। ତ ଆକୁ ଦେଖି ପିଲାମାନେ କହୁଥିବେ, ସାର୍ ନିଶ୍ଚିତ ମୁଁ ବି କରିପାରିବି ନା। ନିଶ୍ଚିତ ଦେଖନ୍ତୁ, ଏ ସହିତ କ'ଣ ହେଲେ ପରସ୍ପର ପରିପୂରକ ହେବେ। ଏଇଠି କେତେ ଅଛି? 63। ତ 63 ଯଦି ମୁଁ ଆପଣଙ୍କର 117କୁ ଏଡ୍ କରିଦେବି ତ ପରିପୂରକ ହେଇଯିବେ। ତ ଲେଖିବି କ'ଣ ନା ମେଜର ଏଫ୍। ଠିକ ଅଛି, ଇଏ 63 ଥିଲା, ଇଏ ମେଜର ଏଫ୍ 17 ହେଲେ କେତେ ହେଇଗଲା? 180 degree. Then measure H ଦେଇଛି ଆପଣ କେତେ ନା ଏଚ୍ ଦେଇଛି ଆପଣଙ୍କର 33 ଡିଗ୍ରୀ। ଯଦି 33 ଡିଗ୍ରୀରେ ମୁଁ ଆପଣଙ୍କର 147 ଏଡ୍ କରୁଛି ତ 180। ତ 147 କେତେ ଅଛି ନା ମେଜର ସି। ଇଏ କହୁଛି କେଇଥିରେ ଆମେ ମେଜର ଡି କୁ ପରସ୍ପର ପରିବ, ତ କାହା ସହିତ ମେଜର ଡି କୁ ଏଡ୍ କଲେ? ମେଜର ଡି ଦେଇଛି କେତେ ଆପଣଙ୍କୁ ଦେଖ, ମେଜର ଡି ଦେଇଛି ଆପଣଙ୍କୁ 53। ତ 53 ଯଦି ମୁଁ ଆପଣଙ୍କର ପାଖାପାଖି 127କୁ ଏଡ୍ କରୁଛି ତ 180 ହେଉଛି, ନଚେତ୍ 180 ମାଇନସ୍ 53 କରିଦେଲେ 127। ତ ୱାନ୍ ଦେଇଛି କେତେ ନା 127 ଦେଇଛି ଆପଣଙ୍କର ମେଜର ବି। ତ ଦେଖିଦେବା ମେଜର ବି ଏବଂ ମେଜର ଜି ସହିତ କାହାକୁ ମିଶିଲେ ପରସ୍ପର ପରିପୂରକ ହେବେ। ତ ଜିର ଭ୍ୟାଲୁ ଅଛି 85। ଯଦି 85 ଅଛି ତ ଆମେ ନିଶ୍ଚିତ ଭାବେ 95କୁ ଏଡ୍ କରିବା। ତ 90 କେତେ ହେଇଯିବ? ମେଜର ଇ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ପାର୍ଟ 2, ଯାହାକି କ୍ଲାସ୍ 8ର ଜ୍ୟାମିତିର ମୌଳିକ ଧାରଣା। ତ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆସନ୍ତାକାଲି ଠିକ୍ ଏହି ସମୟରେ ପାର୍ଟ 3। ଠିକ୍ ଅଛି, ବିଦାୟ ଦିଅନ୍ତୁ। ଆଉ ଶୁଣନ୍ତୁ ପିଲେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ଯଦି ପାରୁଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।